ହ୍ୱାଇଟ୍ ହାଉସ୍ ଦଖଲ ପାଇଁ ଚାଲିଛି କଡ଼ା ମୁକାବିଲା। ଇଲେକ୍ଟୋରାଲ ଭୋଟରେ ଆଗୁଆ ବିଡେନ୍, କିଏ ମାରିବ ବାଜି? ଫଳାଫଳ ଉପରେ ସାରା ବିଶ୍ୱବାସୀଙ୍କ ନଜର। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବାଲେଶ୍ୱରରେ 70.69% ଓ ତିର୍ତ୍ତୋଲରେ 69.66% ମତଦାନ। ବାଲେଶ୍ୱରରେ 124 ଜଣ ଭୋଟରଙ୍କ ଭୋଟ ବର୍ଜନ। ଚଳିତ ନଭେମ୍ବରରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏ ହେବ ସମ୍ପୂର୍ଣ୍ଣ କ୍ଲାସ୍। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ କ୍ଲାସ୍ର କରାଯିବ ବ୍ୟବସ୍ଥା, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ କରୋନା ନେଲା 12 ଜୀବନ। ଚିହ୍ନଟ ହେଲେ 1474 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 855, ଲୋକାଲ କେସ୍ 619। ମୋଟ ପଜିଟିଭଙ୍କ ସଂଖ୍ୟା 2,95,889କୁ ବୃଦ୍ଧି। ବଲିଉଡ ଲୋକପ୍ରିୟ ଅଭିନେତା ଫରାଜ ଖାନଙ୍କ ପରଲୋକ। 46 ବର୍ଷ ବୟସରେ ବାଙ୍ଗାଲୁରୁ ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନରୁ ଥିଲେ ଅସୁସ୍ଥ। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଲେ ଅଭିନେତ୍ରୀ ପୂଜା ଭଟ୍ଟ। ଆସନ୍ତା ବର୍ଷ ମହାପ୍ରଭୁଙ୍କ ବୀର ନାଗାର୍ଜୁନ ବେଶ ହେବା ନେଇ ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପାଞ୍ଜି ବାହାରିବା ପରେ ସ୍ପଷ୍ଟ ହେବ ଚିତ୍ର, ସୂଚନା ଦେଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।